ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଅବତରଣ ବିଷୟରେ, ପେନ୍ତକୋସ୍ତା ପର୍ବ ବିଷୟରେ ଟିକେ ଧ୍ୟାନ କରିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 1ରୁ 4 ଯାଏ। ପେନ୍ତକୋସ୍ତ ଦିବସ ଆସିବାରୁ ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ସମବେତ ହେଲେ। ଅକସ୍ମାତ୍ ପ୍ରଚଣ୍ଡ ପବନ ବହିଲା ପରି ଏକ ଶବ୍ଦ ଆକାଶରୁ ଆସି ସେମାନେ ବସୁଥିବା ସମଗ୍ର ଗୃହକୁ ପୂର୍ଣ୍ଣ କଲା। ଅଗ୍ନି ପରି ବିଭାଜିତ ଜିହ୍ୱା ଦୃଶ୍ୟମାନ ହୋଇ ପ୍ରତ୍ୟେକଙ୍କ ଉପରେ ଅବସ୍ଥାନ କଲା। ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମାଙ୍କ ଶକ୍ତିରେ ବିଭିନ୍ନ ଭାଷାରେ କଥା କହିବାକୁ ଲାଗିଲେ। Praise the Lord, praise the Lord, praise the Lord. ଯେଉଁ ପ୍ରେରିତମାନେ କୁମାରୀ ମାରିଆଙ୍କ ନେତୃତ୍ୱରେ ପ୍ରାର୍ଥନାରେ ବସୁଥିଲେ, ସ୍ୱର୍ଗାରୋହଣ ପରେ କୁମାରୀ ମାରିଆ ସେମାନେ ସମସ୍ତଙ୍କୁ ଏକତ୍ରିତ କଲେ, ପ୍ରାର୍ଥନା ଉପବାସ ରହୁଥିଲେ, ସେଇ ପ୍ରେରିତମାନଙ୍କ ଉପରେ ହିଁ ପବିତ୍ର ଆତ୍ମା ଅବତରଣ କଲେ। ତାର ଫଳ କ'ଣ ହେଲା? ପ୍ରେରିତ 2:14। ପିତର ଏକାଦଶ ଶିଷ୍ୟଙ୍କ ସହିତ ଠିଆ ହୋଇ ଉଚ୍ଚ ସ୍ୱରରେ ଜନତାକୁ ଉଦ୍ବୋଧନ ଦେଇ କହିଲେ, ହେ ଯିହୁଦୀ ଭାଇମାନେ, ଜେରୁସାଲେମର ସମସ୍ତ ନିବାସୀ, ମୁଁ ତୁମମାନଙ୍କୁ ଯାହା ବୁଝେଇବାକୁ ଚାହେଁ ତାହା ମନ ଦେଇ ଶୁଣ। ୟେସ୍, ସାହସ ସହକାର ପିତର ଆମର ପ୍ରଥମ ପୁଣ୍ୟପିତା ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ସେତେବେଳେ କ'ଣ ହେଲା? ପ୍ରେରିତ ଅଧ୍ୟାୟ 2 ପଦ ସଂଖ୍ୟା 37ରୁ। ସେଦିନ ମଣ୍ଡଳୀର ଉଦ୍ଘାଟନ ହେଲା। ଏକଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? କହନ୍ତୁ, ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର ଆଉ ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। Praise the Lord, praise the Lord, praise the Lord. ଅନୁତାପ କର, ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ସେତେବେଳେ ତୁମର ପାପର କ୍ଷମା ହେବ, ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ। Praise the Lord, praise the Lord. ଏହି ପ୍ରତିଜ୍ଞା ତୁମ୍ଭମାନଙ୍କ ନିମନ୍ତେ, ତୁମେ ସନ୍ତାନ ସନ୍ତତିଙ୍କ ନିମନ୍ତେ ଏବଂ ସକଳ ସୁଦୂର ଦେଶବାସୀଙ୍କ ନିମନ୍ତେ, ଅର୍ଥାତ୍ ଆମର ପ୍ରଭୁ ଈଶ୍ୱର ଯେତେ ଜଣଙ୍କୁ ଆହ୍ୱାନ କରିବେ ସେ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହିପରି ଅନେକ କଥା କହି ସେ ସେମାନଙ୍କୁ ସତର୍କ କରାଇଲେ ଓ ଅନୁଯୋଗ କରି କହିଲେ, ଏ ଭ୍ରଷ୍ଟ ବଂଶରୁ ନିଜକୁ ରକ୍ଷା କର। ତାପରେ ବାକ୍ୟ 41, ଯେଉଁମାନେ ତାଙ୍କ ଉପଦେଶ ଗ୍ରହଣ କଲେ ସେମାନେ ଦୀକ୍ଷିତ ହେଲେ ଏବଂ ସେଦିନ ପ୍ରାୟ 3000 ଲୋକ ସେମାନଙ୍କର ଦଳଭୁକ୍ତ ହେଲେ। ମଣ୍ଡଳୀର ଉଦ୍ଘାଟନ। Praise the Lord, hallelujah. ଆଉ ଯେଉଁମାନେ ମଣ୍ଡଳୀରେ ମିଶିଲେ, ଯେଉଁମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ସେମାନେ କ'ଣ କଲେ? ସେମାନେ ପ୍ରେରିତମାନଙ୍କର ଶିକ୍ଷା, ସହଭାଗିତା, ଏକତ୍ର ଭୋଜନପାନ ଏବଂ ପ୍ରାର୍ଥନାରେ ନିବିଷ୍ଟ ରହିଲେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ମଧ୍ୟ ଦରକାର ପବିତ୍ର ଆତ୍ମାଙ୍କୁ। ଯୀଶୁଙ୍କଠାରେ, ଯୀଶୁଙ୍କର ମଣ୍ଡଳୀର ବିକାଶ ପାଇଁ ଆମ ତରଫରୁ କ'ଣ କରିବୁ ତାହା ଜାଣିବା ପାଇଁ, ବୁଝିବା ପାଇଁ, ଯେମିତି ସ୍ୱର୍ଗରେ ଆମେ ପହଞ୍ଚିବୁ ତା ପାଇଁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 24 ପଦ ସଂଖ୍ୟା 47।
ପୁଣି ଜେରୁସାଲେମରୁ ଆରମ୍ଭ କରି ସର୍ବଜାତି ନିକଟରେ ତାଙ୍କର ନାମର ଅନୁତାପ ପାପକ୍ଷମା ଘୋଷଣା କରାଯିବ। ତୁମ୍ଭମାନେ ସମସ୍ତ ବିଷୟର ସାକ୍ଷୀ ଅଟ। ଆଉ ଦେଖ, ମୋର ପିତା ଯାହା ପ୍ରତିଜ୍ଞା କରୁଅଛନ୍ତି, ତାହା ମୁଁ ତୁମ୍ଭମାନଙ୍କ ନିକଟକୁ ପଠାଉଛି। କିନ୍ତୁ ଉର୍ଦ୍ଧ୍ୱରୁ ତୁମ୍ଭମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ହେବା ମାନେ ପବିତ୍ର ଆତ୍ମାଙ୍କର ବରଦାନ ଫଳରେ ଆମେ ପୂର୍ଣ୍ଣ ହେବା ଦରକାର। ସେତିକି ପର୍ଯ୍ୟନ୍ତ ପ୍ରଭୁଙ୍କ ଚରଣ ତଳେ ଆମେ ରହିବା ଦରକାର। ପରିବାରରେ ରବିବାର ଦିନ ଗୁଡ଼ିକରେ ପାରିଶ ଚର୍ଚ୍ଚରେ ରହିବା ଦରକାର, ଯାହାଦ୍ୱାରା ଉର୍ଦ୍ଧ୍ୱରୁ ଆମ୍ଭେମାନେ ଶକ୍ତି ପ୍ରାପ୍ତ ହେବୁ, ପ୍ରଭୁଙ୍କ ସ୍ନେହରେ ଆମେ ପୂର୍ଣ୍ଣ ହେବୁ, ପ୍ରଭୁଙ୍କ ବାକ୍ୟ ଧରି ଆମେ ଅନ୍ୟମାନଙ୍କ ନିକଟକୁ ଯିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।